ପରବର୍ତ୍ତୀ ଖବରକୁ ଆସିବା। କୁଖ୍ୟାତ ଅପରାଧୀ ଶୋଭରାଜ ମହାରଣାକୁ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ତାଠାରୁ ଜବତ ହୋଇଛି ଖେଳଣା ବନ୍ଧୁକ। ସେ ଖେଳଣା ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ପୋଲିସ ସୂଚନା ଦେଇଛି। ଅପରାଧୀ ଶୋଭରାଜ ନାଁରେ ରହିଛି ଅନେକ ଲୁଟ୍, ଗୁଳିମାଡ଼, ହତ୍ୟା ଏବଂ ବୋମାମାଡ଼ ମାମଲା। 2019 ମେ 29 ତାରିଖରେ ଏକ ହତ୍ୟାକାଣ୍ଡ କରି ସେ ଫେରାର ହୋଇଯାଇଥିଲା। ଲୁଟ୍ ଉଦ୍ୟମ ସମୟରେ ତାକୁ ଖୋର୍ଦ୍ଧା ବରୁଣେଇ ନିକଟରୁ ଗିରଫ କରାଯାଇଛି ଏବଂ ଶୋଭରାଜ ସମେତ 5 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।